ବାଲେଶ୍ୱରରେ ନବୀନଙ୍କ ମେଗା ଶୋ। ବାଲେଶ୍ୱର ସଦର ପୋଲିସ ଲାଇନ୍ ପଡ଼ିଆଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସେ ତାଙ୍କ ଅଭିଭାଷଣରେ କହିଲେ, ମୁଁ କହେ କାମରେ ବିଶ୍ୱାସ କରିଥାଏ। ଗତ ଉପନିର୍ବାଚନରେ ବାଲେଶ୍ୱର ସଦର ଦାୟିତ୍ୱ ମୁଁ ନିଜେ ନେଇଥିଲି। ଆଜି ମୁଁ ମୋର କଥା ରକ୍ଷା କରିବା ପାଇଁ ଆସିଛି। ବାଲେଶ୍ୱର ପାଇଁ ସବୁବେଳେ ଯଥେଷ୍ଟ ସମ୍ମାନ ରହିଆସିଛି। ବିଶେଷ କରି ମାଆମାନଙ୍କର ତାଳି ହୁଳୁହୁଳି ମୋର ଶ୍ରେଷ୍ଠ ସମ୍ପତ୍ତି। ବାଲେଶ୍ୱର ଜିଲ୍ଲା ଓଡ଼ିଶାର ସର୍ବାଗ୍ରେ ଏକ ନମ୍ବର ଜିଲ୍ଲା ତିଆରି କରିବା ସଂଗ୍ରାମ ଜାରି ରହିବ। ମିଶନ ଶକ୍ତି ମହିଳା ବିଜେଡି ଦଳର ପ୍ରକୃତ ଶକ୍ତି। ଏହି ସଭାରେ ବାଲେଶ୍ୱର ଅବକାରୀ ବିଭାଗ ଓ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବରିଷ୍ଠ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସରକାରୀ ଆଇନଜୀବୀ ପ୍ରଣବ କୁମାର ମିଶ୍ରଙ୍କ ସମେତ ସମସ୍ତ ଆଇନଜୀବୀ ମହିଳା ସମେତ ଜିଲ୍ଲାର ମହିଳା ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ବାମପଦା ଚୌକଣ୍ଡି ପ୍ରଡ୍ୟୁସର ଗ୍ରୁପକୁ ସେ ଆସି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବେ ମେମେଣ୍ଟୋ ପ୍ରଦାନ କରି।
ଉପସ୍ଥିତ ଥିବା ବାଲେଶ୍ୱରର ଜନସାଧାରଣ।
ସେଇଟାକୁ ଇନଗୁରେଟ୍ କରିକି ସେଠାରେ ଆମ ଗହଣରେ ଏଇ ମଞ୍ଚ ଉପରକୁ ଆସିବେ ଏବଂ ତାପରେ ପରେ ଯୋଉ କଥା ମୁଁ ଅନେକ ଥର ବର୍ତ୍ତମାନ କହି ଆସିଲିଣି କି ବାଲେଶ୍ୱର ଜିଲ୍ଲାର ଆଜିର ଏଇ ଐତିହାସିକ ଦିନରେ 191ଟି ଉନ୍ନତିମୂଳକ ପ୍ରକଳ୍ପର, ଯାହାର ମୂଲ୍ୟ ପାଖାପାଖି 1806 କୋଟି ଟଙ୍କା, ସେ ସବୁ ପ୍ରକଳ୍ପର ଉଦ୍ଘାଟନ ବି କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା ବି କରିବେ। ତା ସହିତ ଆମର ସେଲ୍ଫ ହେଲ୍ପ ଗ୍ରୁପ ମିଶନ ଶକ୍ତି ସହିତ ପାଖାପାଖି 60,000 ସଦସ୍ୟ ଏବଂ ସଦସ୍ୟା ଯୋଡ଼ି ହେଇଛନ୍ତି। 5700 ମିଶନ ଶକ୍ତି ଏସ୍ଏଚଜିସ୍ ମାଧ୍ୟମରେ ଏଇ ଅଞ୍ଚଳର ସମସ୍ତଙ୍କୁ ସେଇ 5700 ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ।
ସେଠି ଏଲାଉ ନାହିଁ।
ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥି ସହ ବାଲେଶ୍ୱର ଜିଲ୍ଲାର ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇସାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରୁ ଏବଂ ଆଜ୍ଞା, ଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପରେ ଆଉ ଏକ ସୁନ୍ଦର ଏଡିସନ। କଣ ବାଲେଶ୍ୱରର ଜିଲ୍ଲାବାସୀ, ଆପଣମାନେ ଖୁସି ତ? କୌଣସି କ୍ଷେତ୍ର କହି ନିଅନ୍ତୁ, ସବୁ କ୍ଷେତ୍ରରେ ଆଜିକା ସମୟରେ ଓଡ଼ିଶା ଏକ ସ୍ୱାଗତ ଜଣାନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ।
ମିଶନ ଶକ୍ତି ମା ମାନଙ୍କୁ 200 କୋଟି ଟଙ୍କାର ଋଣ ବିତରଣ କରିବେ। ଏ ପ୍ରସଙ୍ଗରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶକ୍ତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତଥା ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ସଂସ୍କୃତି ଏବଂ ଓଡ଼ିଆ ଭାଷା।